ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ।
ହୁଁ।
ତ ଆଜି ଗରମ ଦିନ ତ ଆପଣମାନେ ଜାଣିଛନ୍ତି, ଆଜି ପୁରା ଏଇ ସବୁ ଗରମକୁ ପଖାଳ ବେଲା ତୋରାଣୀ ସହ ପୁରା ଫୁଲ୍, ତା ସାଙ୍ଗକୁ ଆଇଟମ୍ ଯାହା ହେଇଛି ଆଜି, ତ ସେଇଆ ଦେଖିକି ମାନେ ଅଧେ ପେଟ ପୁରି ଯାଉଛି।
ଏଇଟା ଦେଖିପାରୁଥିବେ, ଏଇଟା ଦେଖିକି ପଖାଳ ବାଲା। ହୁଁ। ହୁଁ।
କହିଦେଉଛି ସାଙ୍ଗମାନେ, ଆଜି ହେଉଛି ଚିକେନ୍ କଷା, ମାନେ ପଖାଳ ସାଙ୍ଗରେ ପ୍ରଥମ ଥର ପାଇଁ ନା ଆଗରୁ ବେଳେ ହେଇଥିଲା ବୋଧେ।
ପୁରା ପଖାଳ ଉଡ଼ିବ।
ତା ସାଙ୍ଗକୁ ଅଛି କଲରା ଆଳୁ ଭଜା, ବଡ଼ିଚୁରା ଆଉ ଆମ୍ବୁଲ ପକେଇକି ଆଳୁ ଚଟଣି।
ହୁଁ। ଆহ,
ସେଇଟା ତ ଖଟା ଆଉ ଉଡ଼ିବ ଆଉ।
ଆମ୍ବୁଲ ପକେଇ ଆଳୁ ଚଟଣିର ତା ସ୍ୱାଦଟା ବଢିଆ।
ହଁ, ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ସାଙ୍ଗମାନେ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମା ପୁରା ଆରମ୍ଭ ହବ ଶେଷ।
ହଁ, ମାନେ ମୋର ଆରମ୍ଭ ହବ ଶେଷ, ଆଉ ସିଏ ବସିକି ମତେ ଦେଖିବେ, ମୁଁ ଖାଉଥିବି।
ଗରମ ଯାହା ହେଇଛି, ଆମ ତ ପଖାଳ ହେଉଛି ବେଷ୍ଟ। ଖାଲି ପଖାଳଟା ଖାଇଦେବ, କାଡୁ କାଡୁ ଯେ ନିଦ ଆସିବ।
ହୁଁ। ହୁଁ।
ହଉ, ଷ୍ଟାର୍ଟ କରିବା।
ହଉ, ରେଡି,
Ready, 1 2 3 Start.
2 start. ଲୁଣଟା ଆଣିବା।
ମୁଁ ନେଇ ସାରିଛି। ବଢ଼ିଆ ହେଇଛି।
ଏ ଖରା ଦିନରେ କଲରା ବି ପିତା ଲାଗେନି ସେତେ, ନିମ୍ବ ପତ୍ର ବି ଲାଗେନି।
ନା,
ସତ କଥା, ଆପଣମାନେ ଖାଇକି ଦେଖିବେ ହେଲା।
ପଛରେ ଲାଗିବ। ଚିକେନ୍ କଷାଟା ପୁରା ଟେଷ୍ଟି ପଖାଳ ସାଙ୍ଗକୁ।
ହୁଁ।
ଆଉ ଗରମକୁ ପଖାଳ,
ପଖାଳ ନହେଲେ କିଛି ଖାଇ ହଉନି। ଆଉ ତ ଯିଏ ଯାହା ଖାଇବ ଖାଉ, ମାନେ ବାଲେଶ୍ୱର ତ ଆମର ମୁଢ଼ି ତ ଥାଏ ପ୍ରଧାନ ସକାଳେ, ବାକି ମୁଢ଼ି ଆଉ ଖାଇବାକୁ ଇଚ୍ଛା ହଉନି।
ଗରମଟା ପାଇଁ
ହୁଁ।
ସତ ପଖାଳକୁ ଚିକେନ୍ କଷା ବେଷ୍ଟ। ସତ ପଖାଳକୁ ଚିକେନ୍ କଷା ବେଷ୍ଟ।
ହୁଁ।
ମା ପୁରା ପିଇ ଦଉଛନ୍ତି।
ପଖାଳରେ ଆଉ
ଆଉ ପଖାଳ ସାଙ୍ଗକୁ ଆଳୁ ଚଟଣିଟା ବି ଭଲ ଲାଗେ।
ପଖାଳରେ ଆଳୁ ଚଟଣିଟା ଖାଇତେ ବହୁତ ଭଲ ଲାଗେ। ଚିକେନ୍ କଷା ତ ସବୁବେଳେ ଧର ମିଳେନି, କିନ୍ତୁ ଘରୋଇ ଆଳୁ ଚଟଣି କି ଆଉ ଗୋଟେ କିଛି ମାନେ ଭଜା ଭଜି ହେଇଗଲା, ବାସ୍ ପଖାଳ ଆରାମସେ ଖିଆ ହବ।
ଶାଗ
ହଁ, ଶାଗ
ମୋତେ କଲରା ଆଳୁଟା ଭଲ ଲାଗୁଛି ପଖାଳ ସାଙ୍ଗରେ।
ଭଲ ଲାଗୁଛି। ହୁଁ। ମୁଁ ତୁମକୁ କହିଥିଲି କିସ ଯେ ଖରା ଦିନରେ ପିତା ଖାଇବାକୁ ଇଚ୍ଛା ହୁଏ ବେଶୀ, ପିତା କାଳ ମାନେ ପଳେଇବ, ପିତା ଲାଗିବନି।
ଭିଡ଼ିଓଟା ଭଲ ଲାଗୁଥିବ ଯଦି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଟିକେ
ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲେ ମାନେ କିସ ହୁଏ, ଫାଷ୍ଟ ଦେଖିପାରିବେ ଭିଡ଼ିଓଟା ନା, ମାରିଦେବେ ଚ୍ୟାନେଲ୍ ଶୀଘ୍ର
ନୋଟିଫିକେସନରେ ଆସିଯିବ। ମାଙ୍କର ସରିଲା। ହାଡ଼ ଚୋବେଇଲନି ନା?
ଏଇଟା କିଛି ନାହିଁ, ଚୋବେଇ ହବନି। ମୁଁ ଜିତିଗଲି, ଜିତିଗଲି, ଜିତିଗଲି ନା? ହବନି।
ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା। ଏତେ ମାନେ ପ୍ରବଳ ଗରମ, ଦେଖିକି ଜାଣିପାରୁଥିବେ।
ହଉ, ଆଜି ପନିଶମେଣ୍ଟ ଦେବିନି, ଖରା ହେଇଛି, ଗରମ ହେଇଛି ନା।
ପନିଶମେଣ୍ଟ ସେ ବୁଝିପାରିବେନି ଆପଣ ତାଙ୍କ କଥା। ହଉ ସାଙ୍ଗମାନେ, ଏବେ ଏସବୁ କ୍ଲିନ୍ ସରୁ, ତାପରେ ଦେଖାଉଛୁ ହେଲା।
ବୁଝିପାରିବେନି।
A few minutes later.
ହାରିଛେ ବୋଲି।
ମନ ଦୁଃଖ ନୁହେଁ।
ପେଟ ଫୁଲ।
ମନ ଦୁଃଖ ନୁହେଁ, ପେଟ ପୁରା ଫୁଲ।
ଆଉ ସେ ଖାଲି ଅଳ୍ପ ଦିଟାର ହାରିଗଲେ। ଆଉ ହାରିନେ ପନିଶମେଣ୍ଟ ନବ ନା ନାଇଁ?
ହଁ, ପନିଶମେଣ୍ଟ ଅଛି। ମୋ ପେଟ ପୁରା ଫୁଲ, ପୁରା ବାନ୍ତି ଉଠଉଛି।
ଆଉ ହାରିଛନ୍ତି ଯେତେବେଳେ ପନିଶମେଣ୍ଟ ତ ତାଙ୍କୁ ନବାକୁ ପଡିବ ନା, ତେଣୁ ଆଣିଛି। ଆଉ ନିଅ ଭେଣ୍ଡି।
ଦିଅ, ମୁଁ ଦେଇଦେ, ମୁଁ ସାରିଦିଏ ଏକଦମ। ପୁରା ବାନ୍ତି ବାନ୍ତି ଉଠଉଛି। ଆଉ ଖାଇବା ମୁଁ।
ଆଉ ଏଟା କିଏ ଖାଇବ? ମୁଁ ଖାଇବି।
ତୁମେ ଖାଇଦିଅ।
ମୁଁ ହାରିଥିଲେ ସିନା ମୁଁ ଖାଇଥାନ୍ତି। ହଉ, ଏ ଗୋଟେ ଖାଅ। ଆଉ ଆରଥରକ ହାରିନେ ଆଉ ଗୋଟେ କିଛି ଦବା। ଆଉ ଖରାରେ ଯାଇନାହିଁ ବାଡ଼ି ପାଖକୁ, ଆଉ ଏ ପରିବା ଇଏରୁ ନେଇକି ଆସିନି। ଆଉ ଘରେ ଆସିଥିଲା, ଯାହା ଘରେ ଯୋଉ ଆସିଥିଲା ସେଇଗୁଡ଼ା ଗୋଟେ ଦେଇଦେଇଛି। ଆଉ ହଉ, ଆରଥରକୁ ଗୋଟେ ଗୀତ ଗାଇବା ପାଇଁ ଦେବି ହେଲା। ଆଜି ତାଙ୍କ ପେଟଟା ଫୁଲ ହେଇଛି ନା, ସେ ପାଇଁ ଗୀତ ଗାଇବା ପାଇଁ ମନା କଲେ। ମୁଁ ତାଙ୍କୁ ପଚାରିଥିଲି, କହିଲେ ନା ନା, ମୋତେ ଗୀତ ଗାଇବା ପାଇଁ କହିବନି, ଯାହା ଆଣୁଛ ଦିଅ, ମୁଁ ଖାଇଦେବି। ଭେଣ୍ଡି ତ ସମସ୍ତେ ଖାଆନ୍ତି। ଆଁ, ଖାଇଲ? ଆଉ କିଛି ନବ? ଆଁ? ଜିତି ଯାଇଥାନ୍ତି।
ପଖାଳ ପୁରା ଫୁଲ ସାଙ୍ଗମାନେ ଖାଇଛି। ଏପଟର ବାନ୍ତି ଉଠଉଛି, ସେପଟରୁ ସେ ନାଳ ନାଳ ହେଲା ବେଳକୁ ସେ ଖାଇ ଯାଉଛି। ଆଉ ଭେଣ୍ଡି ମୁଁ ବି ତ ଭେଣ୍ଡି ଖାଏ ସବୁବେଳେ, ମୁଁ କଞ୍ଚା ଭେଣ୍ଡି ବି ଖାଏ, ହେଲେ କାପରେ କେଟା ତ ତାର ଗୋଟେ ଅଛି ନା।
ଏ ମତେ ଗ୍ୟାସ୍।
ତ ସାଙ୍ଗମାନେ ଦେଖିଲେ, ପନିଶମେଣ୍ଟ ତ ପାଇଲି, ପଖାଳ ଭିଡ଼ିଓରେ ହାରିଲି। ଆଉ ଭେଣ୍ଡୁ ପନିଶମେଣ୍ଟ ମୋ ମା ବି ଦେଇଥିଲେ, ଇଏ ବି ଦେଲେ।
ତୁମ ମା ବି ଦେଇଥିଲେ।
ତ ସିଏ ଭେଣ୍ଡୁ କୁନ୍ଦୁରି ଏକା ସାଙ୍ଗରେ ସବୁ ଦେଇଥିଲେ।
ମୁଁ ବି ଦେଇଦେଲି। ଆଉ ମୁଁ ଆଉ ଜାଣିନି, ନହେଲେ ଆଉ ଗୋଟେ କିଛି ଦେଇଥାନ୍ତି। ହଉ।
ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ତ ଏତିକି ରହୁଛୁ, ଗରମରେ ଆଉ ବସି ହେଉନି ଟୋଟାଲି ଏକଦମ। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।